ପ୍ରଥମ ଥର ପାଇଁ ଓଡ଼ିଆ ସିନେମାରେ ଅଭିନୟ କରିବେ ଦେବାଶିଷଙ୍କ ଝିଅ। ତ ଫ୍ରେଣ୍ଡସ୍, ଆପଣମାନେ ଦେବାଶିଷକୁ ତ ବେଶ ଭଲ ଭାବରେ ଜାଣିଥିବେ। ମୋନାଲିସାଙ୍କୁ ସେ ସୁଟିଂ ସେଟ୍ରୁ ବିବାହ କରିଛନ୍ତି। ଦୁହେଁ ଏକାଠି 90 ଦଶକରେ ଏକାଠି ଆଲବମରେ ଅଭିନୟ କରିଥିବାର ନଜର ଆସିଥିଲେ। ତାହେଲେ ବାହାଘର ପରେ ତାଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ ଅଛନ୍ତି। ତ ଝିଅଙ୍କୁ ଏବେ ପ୍ରାୟ 14 ବର୍ଷ ବୟସ ହୋଇଗଲାଣି। ତାହେଲେ ଏହାରି ମଧ୍ୟରେ ଦେବାଶିଷଙ୍କ ଠାରୁ ଶୁଣିବାକୁ ମିଳିଛି କି ତାଙ୍କ ଝିଅ ଆଗାମୀ ଦିନମାନଙ୍କରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିବାକୁ ଯାଉଛନ୍ତି। ତାହେଲେ ଏଥର ଓଡ଼ିଆ ସିନେମାରେ ଡେବ୍ୟୁ କରିବେ ଦେବାଶିଷଙ୍କ ଝିଅ। ତ ଆପଣମାନେ ଜାଣିଥିବେ, ଦେବାଶିଷ 90 ଦଶକରୁ ଓଡ଼ିଆ ଆଲବମରେ ଅଭିନୟ କରନ୍ତି। ସୁନ୍ଦର ଅଭିନୟ ଓ ସୁନ୍ଦର ନାଚ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। ସେହିଭଳି ମୋନାଲିସା ବି ମଧ୍ୟ ଓଡ଼ିଆ ଆଲବମର ଜଣେ ଜଣାଶୁଣା ଅଭିନେତ୍ରୀ ଥିଲେ। ତ ସୁଟିଂ ସେଟ୍ରୁ ଦୁହେଁ ପରସ୍ପରଙ୍କୁ ଭଲ ପାଇ ବିବାହ କରିଥିଲେ। ବାହାଘର ପରେ ମୋନାଲିସା ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଥିଲେ। କିନ୍ତୁ ଏବେ ସେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ରିଟର୍ଣ୍ଣ କରିଛନ୍ତି ଆଉ ଓଡ଼ିଆ ସିରିଏଲରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ଦେବାଶିଷଙ୍କ ସହିତ ସେ ପୁଣି ଅଭିନୟ କରୁଥିବାର ଦେଖାଦେଇଛନ୍ତି। ଆଉ ଅନ୍ୟପକ୍ଷେ ଦେବାଶିଷ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରୁଥିବାର ଦେଖାଦେଇଛନ୍ତି। ରିଆଲିଟି ଶୋରେ ଜଜ୍ ଭାବେ ନଜର ଆସିଛନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ତାଙ୍କ ଝିଅ ବି ମଧ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନଜର ଆସିବାକୁ ଯାଉଛନ୍ତି। ତାହେଲେ ଦେବାଶିଷଙ୍କ ଝିଅ ଆଗାମୀ ଦିନମାନଙ୍କରେ ଓଡ଼ିଆ ସିନେମାରେ ହିରୋଇନ୍ ହେବା ପାଇଁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଯୋଡ଼ି କେମିତି ଲାଗୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏହା ସହିତ ଦେବାଶିଷଙ୍କ ଝିଅ ଆପଣମାନଙ୍କୁ କେମିତି ଲାଗୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।